ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା ୱିଥ୍ କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ବୁଟ ଡାଲିକୁ ବରା କରି ତାକୁ ତରକାରୀ ତିଆରି କରିବା। ସେଥିପାଇଁ ମୁଁ ବୁଟ ଡାଲି 100 ଗ୍ରାମ ହେବ, ତାକୁ ଭିଜେଇ ଦେଇଛି। ଏବେ କଢ଼େଇ ଗରମ କରିକି ତେଲ ଦେଇକି ସେଥିରେ ଆମେ ମୁଁ ଆଳୁ କାଟିକି ରଖିଛି, ଆଳୁ ଆମେ ଭାଜିଦେବା। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଦୟାକରି ଟିକେ କରିଦେବେ। ଏବେ ଆମେ ଆଳୁ ଭାଜିଦେବା। ମୁଁ ଆଳୁ କାଟିକି ରଖିଥିଲି। ଆପଣମାନେ ଏତେ ପ୍ରକାର ତରକାରୀ ଖାଇଛନ୍ତି, ବୁଟ ଡାଲିର ତରକାରୀ ବି ଖାଲି ଖାଇଥିବେ, କିନ୍ତୁ ବରା କରି ଖାଆନ୍ତୁ, ଦେଖିବେ ଏତେ ଟେଷ୍ଟ ଲାଗୁଛି, ଖାଲି ବରା ବି ଖାଇଯିବେ ଆପଣମାନେ। ଏବେ ତ ଆମ ଆଳୁ ଭାଜି ହେଇଗଲାଣି, ଆମେ ଆଳୁକୁ କାଢ଼ିଦେବା। ଏବେ ତେଲ ଆମର ତ ଗରମ ଅଛି, ଆମେ ସେଥିରେ ତେଜପତ୍ର 2ଟା ପକାଇବା, ଡାଲଚିନି 2 ଖଣ୍ଡ ଆମେ ପକାଇଦେବା ସେଥିରେ। ଆମେ ଜିରା ପକାଇବା, କଞ୍ଚା ଲଙ୍କା ତା ଦେହରେ ପକାଇକି ଆମେ ତାକୁ ଭାଜିଦେବା। ସେଥିରେ ପିଆଜ ମୁଁ କାଟିକି ରଖିଛି, ବଡ଼ ଗୋଟେ ପିଆଜ, ତାକୁ ଆମେ ପକାଇକି ସେଥିରେ ଭାଜିଦେବା ଆମେ। ଏବେ ମୁଁ ତ ଯେଉଁ ଯାଇକି ଧୋଇକି ଭଲ ତାକୁ ବାଟିକି ନେଇ ଆସିଛି, ସେଥିରେ ଆମେ ହେଙ୍ଗୁ ଛୋଟ ଚାମଚ ଟିକେ ନାକୁରୁ ପକାଇ ଦେଇକି ଲୁଣ ଟିକେ ପକାଇ ତାକୁ ଆମେ ଭଲରେ ଗୋଳେଇ ଦେବା ଲଙ୍କା ଦେଇକିରି। ଏବେ ତାୱା ଗରମ କରିକି ସେଥିରେ ଆମେ ବରା ଦେବା। ଛୋଟ ଛୋଟ କରି ଆମେ ଚାମଚରେ ଆମେ ଯେଉଁ ବାଟିକି ଆଣିଥିଲେ ଯେଉଁ ବୁଟ ଡାଲି, ସେ ବରା ତାକୁ ଆମେ ତାୱାରେ ପକାଇଦେବା। ଚାରିପଟ ଯାକ ତାୱା ମଝିରେ ଗୋଟେ ଦେଇକି ଚାରିପଟ ଯାକ ଏମିତି ଛୋଟ ଛୋଟ ବରା ଆମେ ଦେଇଦେବା। ପତଳା ପତଳା ବରା ଦେବେ, ବେଶୀ ମୋଟା କରିବେନି, ନହେଲେ ଭିତର କଞ୍ଚା ରହିବ। ଆକୁ ଧିମି ନିଆଁରେ ଆପଣମାନେ ସେକିବେ, କାରଣ ହାଇ ଫ୍ଲେମ୍ରେ ପକାଇଲେ ସେ ପୋଡ଼ିଯିବ। ଧିମି ନିଆଁରେ ପକାଇଲେ ଭଲରେ ସିଝିବ, ସେଇଟା ଅଳ୍ପ ତେଲରେ ବି ହେବ। ଆପଣମାନେ ଚାହିଁଲେ ଛାଣି ବି ପାରିବେ, କିନ୍ତୁ ମୁଁ ଆକୁ ତାୱାରେ ଅଳ୍ପ ତେଲ ଦେଇକିରି ଧିମି ନିଆଁରେ ଆକୁ ମୁଁ ବରା ତିଆରି କରିଛି। ଦେଖନ୍ତୁ, ଆମ ବରା ଗୁଡ଼ିକ ସବୁଆଡ଼େ ଆମେ ଦେଇଦେଲେ, ତାୱାରେ ଚାରିପଟ ଯାକ ଦେଇଦେଲେ। ଆମର ହେଇଗଲାଣି ଗୋଟେ ସାଇଡ଼୍, ଏବେ ଆମେ ଆର ସାଇଡ଼୍ ଓଲଟେଇ ଦେବା। ଦେଖନ୍ତୁ, ବଢ଼ିଆ ଭାବରେ କେମିତି ଓଲଟି ଯାଉଛି ପୁରା। ସବୁଗୁଡ଼ିକ ଏମିତି ଆମେ ଓଲଟେଇ ଦେବା। ଖାଲି ବରା ଗୁଡ଼ା ବି ବହୁତ ଟେଷ୍ଟ ଲାଗିବ। ପିଆଜ ରସୁଣ ପେଷ୍ଟ କରିକିରି ହେଙ୍ଗୁ ଟିକେ ଦେଇକି ଲୁଣ ଲଙ୍କା ଗୋଳା ହେଇଛି, ବହୁତ ଟେଷ୍ଟ ଲାଗିବ। ମୋତେ ବରା ଗୁଡ଼ିକ ସବୁ ଓଲଟେଇ ଦେଲେ। ଏବେ କଢ଼େଇରେ ଆମେ ପିଆଜ ଭାଜିବାକୁ ଛାଡ଼ିଥିଲେ, ସେଥିରେ ଆମେ ପିଆଜ ଲବଙ୍ଗ 4ଟା ଦେଇଦେବା, ମଧୁରୀ ଟିକେ ଦେଇଦେବା, ଗୁଜୁରାତି 2ଟା ପକାଇକି ଆମେ ତାକୁ ଭଲ ଟିକେ ଭାଜିଦେବା। ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା, ସେଥିରେ ତାକୁ ଟିକେ ଭଲରେ କଷିଦେବା। ଆମେ ଲୁଣ ଦେଇଦେବା, ଲୁଣ, ହଳଦୀ ଗୁଣ୍ଡ ଟିକେ ପକାଇଦେବା ଏଥିରେ ଆମେ। ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଜିରା ଗୁଣ୍ଡ ଗୋଟେ ଚାମଚ ଦେବା। ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବା। କାଶ୍ମୀର ଲଙ୍କା ଯେଉଁଟା କଲର୍ ପାଇଁକି ହେବ, ଲଙ୍କା ଗୁଣ୍ଡ ଚାମଚ ଦେଇ ଦେଇ ତାକୁ ଆମେ ସବୁ ଭଲରେ କଷିଦେବା। କସୁରୀ ମେଥି ଦେଇଦେବା ଟିକେ, ଦେଇଦେଇ ଆମେ ଭଲରେ ମସଲାଟାକୁ ଆମେ କଷିଦେବା। ଦେଖନ୍ତୁ, ମସଲା ତେଲ ବି ଛାଡ଼ିଗଲାଣି। ଟମାଟର ଦେଇ ଦେଇଥିଲି, ଗୋଟେ ପେଷ୍ଟ କରିକି ଦେଇ ଦେଇଥିଲେ। ମସଲା କଷି ହେଇଗଲାଣି। ସେ ମୁଁ କାଜୁ ପେଷ୍ଟ କରି ରଖିଥିଲି, 6-7ଟି କାଜୁକୁ ପେଷ୍ଟ କରିଦେଇଥିଲି, ତାକୁ ଆମେ ଭଲରେ ଦେଇକରି କଷିଦେବା। ଦେଖନ୍ତୁ, ଆଉ ମସଲାଟା ବି ଭଲରେ ପୁରା କଷି ହେଇଗଲାଣି ଭଲରେ। ସେଥିରେ ଆମେ ଟିକେ ପାଣି ଦେଇଦେବା। ମସଲାରେ ପାଣି ଦେଇଦେଲେ ସେ ଫୁଟି ବି ଗଲାଣି। ସେଥିରେ ଆଳୁ ଯେଉଁ ମୁଁ ଭାଜିକି ରଖିଥିଲି, ଆଳୁ ଆମେ ପକାଇଦେବା ଏଥିରେ। ତ ଗୋଟେ ଗୋଳେଇ ଦେବା ଆମେ ଟିକେ ମସଲା ଦେହରେ ଆଳୁକୁ। ତ ଗୋଳେଇ ସାରିଲାଣି, ଦେଖନ୍ତୁ ଆମର ଫୁଟି ଆସିଲାଣି। ଆମେ ତାକୁ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ମସଲାଟା ଆଳୁଟା ବି ସିଝିଗଲାଣି ଆମର। ଏଇ ପ୍ରକାର ବୁଟ ଡାଲି ବରା କରି ତରକାରୀ କରି ଖାଆନ୍ତୁ, ଦେଖିବେ ଆପଣମାନଙ୍କ ପାଟିରେ ଛାଡ଼ିବନି। ସେଥିରେ ଆମେ ଟିକେ ପାଣି ଆଉ ଟିକେ ଦେଇଦେବା ଆମେ। ଘୋଡ଼େଇ ଦେବା ଫୁଟିବା ପାଇଁ ତ ଛାଡ଼ି। ଦେଖନ୍ତୁ, ଆମ ତରକାରୀ ଟିକେ ଫୁଟିଗଲାଣି। ଦେଖନ୍ତୁ, ଆମ ମସଲାଟା ବି କଷି ହେଇଗଲାଣି, ମସଲା ଫୁଟିଗଲାଣି ପୁରା ମସଲା ଭଲରେ। ଆମେ ଟିକେ ଘାଣ୍ଟି ଦେବା ତାକୁ ଟିକେ। ବହୁତ ବଢ଼ିଆ ବାସ୍ନା ବି ଆସୁଛି, କଲର୍ଟା ବି ବହୁତ ବଢ଼ିଆ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଲର୍ଟା। ଆମେ ଏଥିରେ ପାଣି ଦେଇଦେବା, ଯେତିକି ତରକାରୀ ପାଇଁ ଝୋଳ ଦରକାର ଆମେ ସେତିକି ପାଣି ଦେଇଦେବା। ଏବେ ତାକୁ ଆମେ ଫୁଟିବା ପାଇଁକି ଛାଡ଼ିଦେବା। ଏପଟେ ଆମର ବରା ଯେଉଁ ତାୱାରେ ତ ଗୋଟେ ସାଇଡ଼୍ ହେଇଯାଇଥିଲା, ଆମର ଗୋଟେ ହେଇଯାଇଥିଲା, ଆଉ ଯେଉଁ ପିଠଉ ଗୁଡ଼ା ଥିଲା ସେ ବରା ଗୁଡ଼ିକ ମୁଁ ପକାଇ ଦେଇଥିଲି। ଦେଖନ୍ତୁ, ସେ ଗୋଟେ ସାଇଡ଼୍ ବି ହେଇଗଲାଣି। ଆର ସାଇଡ଼୍ ଗୁଡ଼ା ଆମେ ଓଲଟେଇ ଦେବା ପୁଣି। ଥରେ ବରା ଗୁଡ଼ା ହେଇକି ଯେଉଁ ପିଠଉ ଗୁଡ଼ା ବାକି ଥିଲା ସେ ବରା ଗୁଡ଼ା ମୁଁ ପକାଇ ଦେଇଥିଲି। ଦେଖନ୍ତୁ, ସେ ବରା ଗୁଡ଼ା ବି ଭଲ ହେଇଗଲାଣି, ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍ ଓଲଟେଇ ଦେବା, ଭଲ ଟିକେ ଚାପିଦେବା ଟିକେ ଆମେ ତାକୁ। ଏଗୁଡ଼ାକ ବି ହେଇଗଲାଣି, ତାକୁ ଏବେ ଆମେ କାଢ଼ିଦେବା ଓଲଟେଇ ଦେଇକିରି। ଦୁଇ ସାଇଡ଼୍ ଯାକ ଆମର ବରା ଗୁଡ଼ା ହେଇଗଲାଣି। ଏବେ ଆମେ ତାକୁ କାଢ଼ି ଦେଇକି ଆମେ ତରକାରୀରେ ପକାଇଦେବା ଆକୁ। ଦେଖନ୍ତୁ, ଆମେ ତରକାରୀଟା ପାଣି ଦେଇ ଦେଇଥିଲେ, ଫୁଟିଗଲାଣି। ଏବେ ଆମେ ବରାକୁ ତରକାରୀରେ ପକାଇଦେବା। ବହୁତ ବଢ଼ିଆ ଟେଷ୍ଟ ଲାଗିବ, ଏମିତି କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ବଢ଼ିଆ ଲାଗିବ ପୁରା। ସେଥିରେ ଗରମ ମସଲା ଗୋଟେ ଚାମଚ ପକାଇଦେବା। ମୋ ପାଖରେ ତ ଧନିଆ ପତ୍ର ନଥିଲା, ତେଣୁକରି ମୁଁ ଧନିଆ ପତ୍ରଟା ପକାଇ ପାରିନି। ଆପଣମାନେ ଧନିଆ ପତ୍ର ପକାଇଦେବେ, ବହୁତ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ଟେଷ୍ଟ ଲାଗିବ ବହୁତ ତରକାରୀ। ଏବେ ଆମ ତରକାରୀ ତ ରେଡ଼ି ହେଇଯାଇଛି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏହି ଶୈଳୀରେ ତରକାରୀ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣମାନେ କରିକିରି କମେଣ୍ଟରେ କହିବେ କେଉଁ ଭଳିଆ ଲାଗୁଛି। Please like, share.